ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜ୍ୟ ସରକାର ଅନ୍ତରାଜ୍ୟ ବସ୍ ଚଳାଚଳ ଉପରୁ କଟକଣା ଉଠାଇବା ପରେ ରବିବାରଠାରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ରବିବାର ରାତିରେ ଅଳ୍ପ କିଛି ବସ୍ ହାଇଦ୍ରାବାଦ, ରାୟପୁର, ଟାଟା, ବିଲାସପୁର, ରାଞ୍ଚି, କୋଲକାତା, ହାଇଦ୍ରାବାଦ ଯାଇଥିଲେ ହେଁ ଆଜି ପ୍ରାୟ 200ରୁ ଅଧିକ ବାହାର ରାଜ୍ୟକୁ ଯାଇଛି। ହେଲେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ହୋଇନାହାନ୍ତି। କିଛି ବସ୍ରେ କେବଳ 4ରୁ 5 ଜଣ ଯାତ୍ରୀକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଘରୋଇ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି, ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କମ୍ ବସ୍ ଯାଇଥିଲେ ହେଁ ରାଜ୍ୟରେ ଅଞ୍ଚଳକୁ ଅଧିକାଂଶ ବସ୍ ଯାଇଛି। ବସ୍ରେ କିନ୍ତୁ ଯାତ୍ରୀ ହେଉନାହାନ୍ତି। ତେବେ ତେଲ ଖର୍ଚ୍ଚ, ଷ୍ଟାଫଙ୍କ ଦରମା କେମିତି ଦିଆଯିବ ବୋଲି ଚିନ୍ତା ଘାରିଛି। 3 ମାସ ହେଲାଣି ଚଳାଚଳ ବନ୍ଦ ହୋଇଥିବାରୁ ଏବେ ବସ୍ ଚାଲିଲା ବୋଲି ଜାଣିପାରିନାହାନ୍ତି। କିଛି ଦିନ ବସ୍ ଚାଲିଲେ ଯାତ୍ରୀ ହେବେ ବୋଲି ଆଶା କରୁଛୁ। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇ ରୁପି ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟକୁ ଇ ରୁପିକୁ ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିଛନ୍ତି। ଏହି ଅବସରରେ କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପୂରଣ ହେବା ସମୟରେ ଇ ରୁପିର ଶୁଭାରମ୍ଭ ହେଉଛି। ଇ ରୁପି ଜଣେ ବ୍ୟକ୍ତିର ଆବଶ୍ୟକତା ସହ ଜଡ଼ିତ ରହିଛି। ଅର୍ଥ ରାଶି ଯେଉଁଥିପାଇଁ ମିଳିଥିବ ସେଥିପାଇଁ ଖର୍ଚ୍ଚ ହୋଇପାରିବ। ଇ ରୁପି ତାହା ନିଶ୍ଚିତ କରାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଇଲେକ୍ଟ୍ରୋନିକ୍ସ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିରେ କୌଣସି ସେବା ପ୍ରୟୋଜକ ବିନା ହିତାଧିକାରୀ ଓ ସେବା ପ୍ରଦାନକାରୀ ମଧ୍ୟରେ ସଂଯୋଗ କରିଥାଏ। ଇ ରୁପି ଏକ ପ୍ରିପେଡ୍ ଭଳି କାମ କରୁଥିବା ବେଳେ ମଧ୍ୟସ୍ଥିଙ୍କ ଯୋଗଦାନ ବିନା ସେବା ପ୍ରଦାନକାରୀ ଠିକ୍ ସମୟରେ ଦେୟ ନିଶ୍ଚିତ କରିପାରିବ। କୁହାଯାଉଛି ଯେ କଲ୍ୟାଣକାରୀ ସେବା ଚୋରିକୁ ରୋକିବା ଦିଗରେ ଏହି ବୈପ୍ଳବିକ ପଦକ୍ଷେପ ହୋଇପାରେ। ଏହା ନଗଦବିହୀନ ଓ ଯୋଗାଯୋଗବିହୀନ ପଦ୍ଧତି ଏବଂ ସେବା ପ୍ରଦାନକାରୀ ଲାଭାର୍ଥୀଙ୍କୁ ସିଧାସଳଖ ସଂଯୋଗ କରେ। ଏହା ସହିତ ସରକାରୀ ଯୋଜନାରେ ଲାଭ ସିଧାସଳଖ ହିତାଧିକାରୀଙ୍କ ନିକଟକୁ ପହଞ୍ଚିବ, ଯାହା ଦୁର୍ନୀତିକୁ ହ୍ରାସ କରିବ ଏବଂ ମାତୃ ଓ ଶିଶୁ କଲ୍ୟାଣ ଯୋଜନା, ଯକ୍ଷ୍ମା ବିଲୋପ କାର୍ଯ୍ୟକ୍ରମ, ଆୟୁଷ୍ମାନ ଭାରତ ଜନ ଏବଂ ଆରୋଗ୍ୟ ଯୋଜନାରେ ଇ ରୁପି ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇଥିବା ଅଫଲାଇନ୍ ମ୍ୟାଟ୍ରିକ୍ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାଙ୍କନ ଆସନ୍ତା 11ରେ ଆରମ୍ଭ ହେବ। ମୂଲ୍ୟାଙ୍କନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି 7ଟି ଜିଲ୍ଲାରେ 9ଟି କେନ୍ଦ୍ରରେ ସମ୍ପାଦନ କରାଯିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାତ୍ର 3 ଦିନ ମଧ୍ୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟାଙ୍କନ ପାଇଁ ପ୍ରାଥମିକ ଭାବେ 1500ରୁ ଅଧିକ ଶିକ୍ଷକ ଚୟନ କରାଯାଇଛି। ମୁଖ୍ୟ ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ, ପରୀକ୍ଷକ, ଅନୁପରୀକ୍ଷକଙ୍କ ନାମ ବୋର୍ଡ଼ ୱେବସାଇଟ୍ରେ ଦିଆଯାଇଛି। ବିଦ୍ୟାଳୟର ମୁଖ୍ୟମାନେ ମୂଲ୍ୟାଙ୍କନ କାର୍ଯ୍ୟ ପାଇଁ ଚୟନ ହୋଇଥିବା ଶିକ୍ଷକମାନଙ୍କୁ ଅଗଷ୍ଟ 10 ତାରିଖ ପୂର୍ବରୁ ଅବହିତ ଏବଂ ସେମାନେ ଅଗଷ୍ଟ 10 ତାରିଖ ପୂର୍ବାହ୍ନ 11ଟାରୁ ମୂଲ୍ୟାଙ୍କନ କେନ୍ଦ୍ରରେ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ 7ଟି ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପ୍ରତିନିଧି 10 ତାରିଖ ଅପରାହ୍ନ 2ଟାରେ ମୂଲ୍ୟାଙ୍କନ କେନ୍ଦ୍ରରେ ବୈଠକ ଆୟୋଜନ କରି ମୂଲ୍ୟାଙ୍କନ ବିଷୟରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଅଣଧାନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଛି ବୃହତ ଉଠା ଜଳସେଚନ ପ୍ରକଳ୍ପ ଏବଂ ଏହି ଅଧୀନରେ ଅଣଧାନ ଚାଷୀଙ୍କୁ 3 ବର୍ଷ ପାଇଁ ଡେବିଟ୍ ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ଯେଉଁଥିରେ 16,000 ଚାଷୀ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଅନ୍ତର୍ଗତ 7ଟି ବ୍ଲକରେ 27ଟି ଗ୍ରାମ ପଞ୍ଚାୟତରେ 101ଟି ଗାଁରେ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେଉଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଉଛି। ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ରିହାତି ପ୍ରଦାନ ନିମନ୍ତେ ଡିବିଟି ଇନପୁଟ ଏବଂ ଓଡ଼ିଶା ପୋର୍ଟାଲ ଶୁଭାରମ୍ଭ କରିବା ଅବସରରେ କହିଛନ୍ତି। ଶ୍ରୀ ମନ୍ତ୍ରୀ କହିଛନ୍ତି ଯେ ଚାଉଳର ଉତ୍ପାଦନ ବଳକା ରାଜ୍ୟ ଏବଂ ବର୍ତ୍ତମାନ ସ୍ଥିତିରେ ମେଗା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଧାନ ଚାଷ ଲାଭଜନକ ହେବ ନାହିଁ। ଖରିଫ ଋତୁରେ ଉଚ୍ଚ ମଧ୍ୟମ ଜମିରେ ଅଣଧାନ ଫସଲ, ଡାଲି, ତୈଳବୀଜ, ପନିପରିବା ତଥା ତନ୍ତୁଜାତୀୟ ଫସଲ କରିବା ସହିତ ଅଧିକ ଜୈବ ଅଂଶ, ସ୍ୱଳ୍ପ ରାସାୟନିକ ସାମଗ୍ରୀ ଆବଶ୍ୟକ ଫସଲ କରି ମାଟିର ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି 18ଟି ବୃହତ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ 12,207 ହେକ୍ଟର ଜମିକୁ 3343 ହେକ୍ଟର ଡାଲି ଜାତୀୟ ଫସଲ, 3745 ହେକ୍ଟର କପା ଜାତୀୟ ଫସଲ, 928 ହେକ୍ଟର ତୈଳବୀଜ ଫସଲ, 2051 ହେକ୍ଟର ମକା, 1352 ହେକ୍ଟର ମାଣ୍ଡିଆ, 418 ହେକ୍ଟର ପନିପରିବା ଚାଷ କାର୍ଯ୍ୟକ୍ରମ କରାଯାଇଛି। ପରବର୍ତ୍ତୀ ଖବର। ତୈଳ କମ୍ପାନୀମାନେ ଅଗଷ୍ଟ 1 ତାରିଖ ରବିବାର କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର ସଂଶୋଧନ କରିଛନ୍ତି। ଫଳରେ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 73 ଟଙ୍କା 85 ପଇସା ମହଙ୍ଗା ହୋଇଛି। ତେବେ 14 ଲିଟର କେଜିର ଡୋମେଷ୍ଟିକ୍ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତୈଳ କମ୍ପାନୀମାନେ ପ୍ରତି ମାସର 1 ତାରିଖରେ ଦର ସଂଶୋଧନ କରନ୍ତି। ଅଗଷ୍ଟ ମାସରେ ସଂଶୋଧନ କମର୍ସିଆଲ ଏଲ୍ପିଜି ମହଙ୍ଗା ହୋଇଛି। ତୈଳ କମ୍ପାନୀଗୁଡ଼ିକ ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 1623 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟର ପେଟ୍ରୋଲିୟମ ସାମଗ୍ରୀ ଓ ମଦରୁ 824.53 କୋଟି ଟଙ୍କାର ମୂଲ୍ୟଯୁକ୍ତ ଟିକସ ସଂଗ୍ରହ କରାଯାଇଛି। ଗତବର୍ଷ ଜୁଲାଇରେ ହୋଇଥିବା 611.36 କୋଟି ଟଙ୍କାର ଭାଟ୍ ଆୟ ତୁଳନାରେ 34.86% ଅଧିକ। ଚଳିତ ବର୍ଷ ଜୁଲାଇରେ ପେଟ୍ରୋଲ ଓ ଡିଜେଲ ଭଳି ପେଟ୍ରୋଲିୟମ ସାମଗ୍ରୀ ବିକ୍ରିରୁ 674.53 କୋଟି ଟଙ୍କାର ଭାଟ୍ ମିଳିଛି, ଯାହା ପୂର୍ବ ବର୍ଷ ଜୁଲାଇରେ ହୋଇଥିବା 501.36 କୋଟି ସଂଗ୍ରହ ତୁଳନାରେ 34.54% ଅଧିକ ଥିଲା। ସେହିପରି ମଦ ବିକ୍ରିରୁ 150.01 କୋଟି ଟଙ୍କାର ଭାଟ୍ ସଂଗ୍ରହ କରାଯାଇଛି। ମଦ ଭାଟ୍ର ଚଳିତ ବର୍ଷରେ 36.36% ବୃଦ୍ଧି ଘଟିଛି। ଗତବର୍ଷ ଜୁଲାଇରୁ ମଦରୁ 110.43 କୋଟି ଟଙ୍କାର ଭାଟ୍ ମିଳିଥିଲା ବୋଲି ଓଡ଼ିଶା ବାଣିଜ୍ୟ କର ଓ ଜିଏସ୍ଟି କମିଶନର ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 15 ତାରିଖଠାରୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। ଦୀର୍ଘ 3.5 ମାସ ବନ୍ଦ ରହିବା ପରେ ସୋମବାର ସକାଳ 6ଟାରେ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ସୂର୍ଯ୍ୟ ମନ୍ଦିର ଖୋଲାଯାଇଥିଲା। ଆଜି ପ୍ରଥମ ଦିନରେ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମୋଟ 530 ଜଣ ପର୍ଯ୍ୟଟକ ପରିଦର୍ଶନ କରିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 28 ଜଣ ଶିଶୁ ଥିବାବେଳେ 502 ଜଣ ପର୍ଯ୍ୟଟକ ଅନଲାଇନରେ 35 ଟଙ୍କା ଲେଖାଏଁ ଦେୟ ପ୍ରଦାନ କରି ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଏବେ କରୋନା ମିଟର ଲଗାତାର ତଳମୁହାଁ ହେବାରେ ଲାଗିଛି। ଦୀର୍ଘ ଦିନ ପରେ ଆଜି କରୋନା ସଂକ୍ରମଣ କମିବାକୁ ଦେଖାଯାଇଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ସଂଖ୍ୟା କମିଛି। ଗତକାଲି ଭୁବନେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 318 ଥିବାବେଳେ ଆଜି ସଂଖ୍ୟା କମିଛି। ଆଜି ଭୁବନେଶ୍ୱରରେ 203 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଭୁବନେଶ୍ୱରରେ 134 ଜଣ ଘରକୁ ଫେରିଛନ୍ତି। 203 ମଧ୍ୟରୁ 64 ଜଣ ସଙ୍ଗରୋଧରୁ ସ୍ଥାନୀୟ ଅଞ୍ଚଳରୁ 139 ଜଣ ସଂକ୍ରମିତ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଯେଉଁ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେହି ସବୁ କ୍ଷେତ୍ରରେ ଆଦାନୀ ପ୍ରବେଶ କରୁଛନ୍ତି। ପେଟ୍ରୋଲିୟମ କ୍ଷେତ୍ରରେ ମୁକେଶ ରିଲାଏନ୍ସ ଇଣ୍ଡଷ୍ଟ୍ରି ବହୁ ଦିନ ଧରି ବ୍ୟବସାୟ କରୁଥିବା ବେଳେ ଆଦାନୀ ସେହି କ୍ଷେତ୍ରରେ ପ୍ରବେଶ କରିବା ଲାଗି ଏକ ନୂଆ ସଂସ୍ଥା ଗଠନ କରିଛନ୍ତି। ତାଙ୍କର ପ୍ରମୁଖ ସଂସ୍ଥା ଆଦାନୀ ଏଣ୍ଟରପ୍ରାଇଜେସ୍ ତରଫରୁ ଆଦାନୀ ପେଟ୍ରୋକେମିକାଲ୍ସ ଲିମିଟେଡ୍ ନାମରେ ଏକ ନୂଆ ସଂସ୍ଥା ଗଠନ କରାଯାଇଛି। ଆଦାନୀ ପେଟ୍ରୋଲିୟମ କ୍ଷେତ୍ରରେ ରିଫାଇନାରୀ ଏବଂ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଓ ସ୍ୱତନ୍ତ୍ର ରାସାୟନିକ ୟୁନିଟ୍ ସ୍ଥାପନ କରିବାକୁ ଚାହୁଁଛନ୍ତି।
ଆଦାନୀଙ୍କ ପେଟ୍ରୋଲିୟମ କମ୍ପାନୀ ଭାରତରେ ଗଠନ କରାଯାଇଛି ଏବଂ ତାହାକୁ ଅହମ୍ମଦାବାଦର ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ ପଞ୍ଜୀକରଣ କରାଯାଇଛି। ଏହାର ପେଡ୍ ଅପ୍ ପୁଞ୍ଜି ପରିମାଣ 1 ଲକ୍ଷ ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ତିହିଡ଼ି ବ୍ଲକ କୁବେର ପଞ୍ଚାୟତ ବିଜେପି କର୍ମୀ ଅଭିଯୋଗ ଆଣିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀକୁ ଚିହ୍ନଟ ନ କରିବା, ନୂତନ ଲିଷ୍ଟରେ ଗୁରୁତର ତ୍ରୁଟି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ କୁବେର ପଞ୍ଚାୟତର କିଛି ହିତାଧିକାରୀ। ଏହି ଅଭିଯୋଗ ନେଇ କୁବେର ପଞ୍ଚାୟତର ବିଜେପି କର୍ମୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ଏନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା ଏବଂ ପରେ କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ଧସେଇ ପଶି ଭଙ୍ଗାରୁଜା କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଚେୟାର ଭାଙ୍ଗିବା ସହିତ ଡୋର ସ୍କ୍ରିନ୍କୁ ଛିଡ଼ାଇ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ରହିଛି ତମ୍ପରା ହ୍ରଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ସୁବିସ୍ତୀର୍ଣ୍ଣ ଜଳରାଶିର ଭଣ୍ଡାର ହୁମ୍ପୁରି ତମ୍ପରା ହ୍ରଦ। ଜାତୀୟ ରାଜପଥଠାରୁ ଅତି ନିକଟରେ ରହିଛି ଏହି ତମ୍ପରା ହ୍ରଦ। ହ୍ରଦର ଗୋଟିଏ ପାର୍ଶ୍ୱରେ ରହିଛି ଜାତୀୟ ରାଜପଥ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ବେଳାଭୂମି। ରାଜ୍ୟ ସରକାର ଏହି ତମ୍ପରା ପର୍ଯ୍ୟଟନ ସ୍ଥଳକୁ ମାନ୍ୟତା ଦେଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘ ମାସ ବନ୍ଦ ରହିଥିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ତମ୍ପରାରେ ବୋଟିଂ କ୍ଲବ ଚଳିତ ମାସଠାରୁ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାର ଅନୁମତି ଦେବା ପରେ ବୋଟିଂ ବେଳାଭୂମି, ମଲ୍ ଆଦି ଖୋଲାଯାଇଛି। ଛତ୍ରପୁର ନିକଟରେ ତମ୍ପରା ବୋଟିଂ ଖୋଲିବା ଦ୍ୱାରା ଆଜି ବହୁ ପର୍ଯ୍ୟଟକ ଏଠାରେ ଆସି ବୋଟିଂର ମଜା ନେଇଛନ୍ତି। କରୋନା ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ସମସ୍ତ ମାସ୍କ ବ୍ୟବହାର କରିଥିବା ବୋଲି ବାଧ୍ୟତାମୂଳକ କରାଯାଇଛି। ବୋଟିଂ ସମୟରେ ଯେପରି କୌଣସି ଲୋକ କ୍ଷତି ହେବ ନାହିଁ, ସେ ନେଇ ମଧ୍ୟ ଜ୍ୟାକେଟ୍ ବ୍ୟବସ୍ଥା କରାଯାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।